କିନ୍ତୁ ଏବେ ଆମର ଚାଲିଛି ଘରେ ଭୋଗ ପ୍ରିପାରେସନ୍। ବହୁତ ଜିନିଷ ଗୋଲାପ ଫୁଲ ଥୋଇକି ତା ସହିତ ଗଜରା ବି। ହେଲେ କିନ୍ତୁ ଆମ ଘରେ ଟିକେ ବେଳାବେଳି ବହି ପଢ଼ା।
ବୋତଲଟା ଦେ, ମୁଁ ଯାଇକି ନେଇଯିବା ଅଛି।
ନା କ'ଣ? ଆଉ ପୂଜା ପୂଜି ନା କ'ଣ?
କାଇଁ ଛୁଇଁବିନି?
ମୁଁ ସେ ଚଢେଇ ଘର ହେରିକାକୁ ଯାଇଥିଲି ଆଉ ଖାଇବା କାମ ଆଉ କିଛି ନାହିଁ। ମୁଁ ବର୍ତ୍ତମାନ ଯାଇଥିଲି, କହିଲି ମାନେ ସୋଦା ହବ ଆଜି ମାଣବସା, କାହିଁ ତମେ ଗୁପଚୁପ। କ'ଣ ଶୀତ ଲାଗୁଛି ଭାଇ? ପ୍ରବଳ ଥଣ୍ଡା ଲାଗୁଛି ତମକୁ, କାରଣ ଶୀତଟା ପଡ଼ିଛି ନା। କ'ଣ ହେଇଛି ତମର? ତମକୁ ଏତେ ଜୋର ଥଣ୍ଡା ଲାଗୁଛି? ହଉ, ଠିକ୍ ଅଛି, ମୁଁ ଏଇଟା ପକେଇ ଦେଉଛି। ଆଉ ଦେଖିପାରୁଥିବେ, ସୋନାକୁ ମୁଁ ଦେଇଥିଲି ଆପଲ୍ ଖାଇବା ପାଇଁ। ସୋନା, ତୁ ଖାଇସାରିଲୁ ନା ନାଇଁ? ପୁରା ଆପଲ୍ ଖାଇସାରିଲୁଣି? ହଁ, ସେ ଖାଇସାରିଲୁଣି। ପେପର ଟେକିକି ଜାରା ଖାରା କରିଦେଇଛି ପୁରା। ସେ କ'ଣ କାମୁଡ଼ୁଛୁ? କ'ଣ ଉପର କାହିଁ କାମୁଡ଼ୁଛୁ?
Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି ପାଖାପାଖି 4ଟା ବାଜିଗଲାଣି। ତ ସମସ୍ତଙ୍କ ଘରେ ଆଜି ତ ମାଣ ବସିଥିବ। ଆଜି ହେଉଛି ଲାଷ୍ଟ ଗୁରୁବାର, ତ ମାଣବସା ଗୁରୁବାର। ତ ଆମ ଘରେ ବି ଆଜି ମାଣ ବସିବ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ତ ବାହାରେ ସମସ୍ତେ ଗାଧଉଛନ୍ତି, ଅନ୍ଧାର ବି ଜୋର ହେଇଛି। ତ ମୁଁ ଯାଉଛି ଏବେ ଗାଧେଇବି, ବହୁତ ବି ଲେଟ୍ ହେଇଗଲାଣି। ତ ବାହାରେ ବି ମୁଁ ଦେଖାଉଛି, ତ ହେଇ ଦେଖିପାରୁଥିବେ ସବୁଆଡ଼େ ପୁରା ଚିତାରେ ପରିପୂର୍ଣ୍ଣ। ଏପଟେ ବି ହେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଘର ପୁରା ପରିପୂର୍ଣ୍ଣ ଚିତାରେ ଆମର। ଏମିତିକି ପାହାଚ ଉପରେ ବି ଚାରିଆଡ଼େ ପଡ଼ିଯାଇଛି। ବୋଉ ବି ଉଠିକି ବି ଗୋବର ପାଣି ବି ପକେଇଲେଣି ସକାଳୁ ସକାଳୁ। ବାହାରେ ଦେଖିପାରୁଥିବେ ଦୃଶ୍ୟ, କେତେ ଜୋରସେ ଅନ୍ଧାର। ମୁଁ ଫ୍ରେଣ୍ଡସ୍ ଆଗେ ଗାଧେଇ ଆସେ, ତାପରେ ଆଗକୁ ବ୍ଲଗ୍ସ ବନେଇବା, ନହେଲେ ବହୁତ ଲେଟ୍ ହେଇଯିବ। ତ ମୁଁ ଫାଷ୍ଟ ଗାଧେଇ ପଳେଇ ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ ଦେଖାହେବା। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସେ। ଏବେ ଦେଖିପାରୁଥିବେ ମୁଁ ପୁରା ଗାଧେଇକି ପଳେଇ ଆସିଲି ଆଉ ପୁରା ରେଡ଼ି। ତ ବାହାରେ ଏବେ ଆମର ଛାତ ଉପରେ ଅଛି, ତ ଠାକୁର ଘର ଆପଣମାନେ ଜାଣିଥିବେ, ତ ସେଠି ଆମର ମାଣ ବସିବ। ତ ଏବେ ଚାଲନ୍ତୁ ଆମେ ଯିବା ଛାତ ଉପରକୁ। ଆଉ ଛାତ ଉପରଟା ତ ମୋର ବହୁତ ଫେଭରେଟ୍, ଏଇଟା ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଏବେ ଯିବା ଆମେ ଛାତ ଉପରକୁ, ତ ଦେଖିବା ମାଣ କେମିତି ବସା ହେଉଛି। ତାପରେ ବି ମୋତେ ତ ସେମିତି କିଛି ଆସେନି, ତ ସମସ୍ତେ ଯେ ପାଉ ମାନେ ବୋଉ, ଖୁଡ଼ି, ସାନ ବୋଉ, ତ ସମସ୍ତେ ସେମାନେ କରନ୍ତି, ତ ତାଙ୍କ ସହିତ ମୁଁ ବି କିଛି କରିଦିଏ। ତ ଚାଲନ୍ତୁ ଏବେ ଯିବା ଆମେ ଉପରକୁ, ତ ଦେଖିବା କେମିତି ମାଣ ବସା। ଆମର ତା ପୂର୍ବରୁ ଦେଖନ୍ତୁ ଆମ ଟୁଙ୍ଗୁରୁ ଏଠି କ'ଣ କରୁଛନ୍ତି। ହେଇ ଇଏ ଆମର ଏଠି ଶୋଇଛନ୍ତି। ଆଙ୍କ ଦେହ ଯେହେତୁ ଟିକେ ଅସୁସ୍ଥ, ଇଏ ଏଠି ଶୋଇଛନ୍ତି। ହେଇ ଶୋଇନାହାନ୍ତି ତ, ଅନେଇକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି ଆଉ ନାଇଁ କି? ଗୁଡ଼୍ ମର୍ଣ୍ଣିଂ କହୁନୁ, ଗୁଡ଼୍ ମର୍ଣ୍ଣିଂ ତ କହି ଆସେନି। ଆଉ ଏପଟେ ଦେଖିପାରୁଥିବେ ତ ବହୁତ ସାରା ଫୁଲ ଆଣିକି ହିଁ ରଖିଛି, ତ ଗଜରା ଫୁଲ। ତ ଏଇଟା ଅଛି ସମସ୍ତଙ୍କ ପାଇଁ ସରପ୍ରାଇଜ୍। ତ ମୋ ଖୁଡ଼ି, ବୋଉ, ସାନ ବୋଉ, ତ ସମସ୍ତଙ୍କ ପାଇଁ ଆଣିଛି। ଆଉ ଏଇଟା ବି ମୁଁ ଜଣେ ସ୍ପେଶାଲ ଲୋକମାନଙ୍କ ପାଇଁ ଆଣିଛି। ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇଟା। ତ ହେଇ ମୋତେ ତ ବହୁତ ଭଲ ଲାଗୁଛି। ଗୋଲାପ ଫୁଲ କାହାକୁ ବା ପସନ୍ଦ ନୁହେଁ, ସମସ୍ତଙ୍କୁ ପସନ୍ଦ। କାହିଁକିନା ଅନ୍ଧାରୁ ଅନ୍ଧାରୁ ତ ମାଣବସା ହୁଏ ନା, ତ ସେଥିପାଇଁକା ହିଁ। ତ ଅନ୍ଧାରରୁ ଉଠିକି ଗାଧେଇକି ଆଉ ମାଣ ବସେଇବାର ମଜା ଟିକେ ନିଆରା ଥାଏ। ତ ସେଇଥିପାଇଁକା ତା ସହିତ ମୋ ତଣ୍ଟି ବି ପଡ଼ିଯାଇଛି ଆଜି ଆଜ୍ଞା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପଳେଇ ଆସିଛି ଛାତ ଉପରକୁ। ତ ଏବେ ଆମର ମାଣବସାର ପ୍ରିପାରେସନ୍ ଚାଲିଛି। ତ ଏବେ ଚାଲନ୍ତୁ ଯିବା, ତ ଠାକୁର ଘରେ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ କଥା, ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି ତ ଆପଣମାନଙ୍କୁ। ତ ଆମର ପ୍ରଥା ନାହିଁ ଯେ ତ କ୍ୟାମେରାରେ ଯେମିତି ପୁରୀ ମନ୍ଦିରରେ ଯେମିତି ଜଗନ୍ନାଥ ଲକ୍ଷ୍ମୀଙ୍କୁ କ୍ୟାମେରାରେ କ୍ୟାପଚର୍ କରିହୁଏନି, ତ ସେମିତି ଆମ ଘରେ ବି ତ କିଛି ପ୍ରଥା ଥାଏ, ତ ଠାକୁରଙ୍କୁ ଆମ ଘରେ କାହାକୁ ସେୟାର କରାଯାଏନି। ତଥାପି ଚେଷ୍ଟା କରିବି, ଯଦି ପାରିବି ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। କିନ୍ତୁ ଆମ ଘରେ ସେ ନିୟମ ନଥାଏ, କାହିଁକିନା ଠାକୁରମାନଙ୍କୁ ଆମର କାହା ଘରେ ସେୟାର କରାଯାଏନି। ତ ସେଥିପାଇଁକା ତଥାପି ଆପଣମାନଙ୍କର ଇଏରେ ଅଛି। ତ ଦେଖାଯାଉ କେତେ ବାଟ ମା ଲକ୍ଷ୍ମୀଙ୍କର ଭରସା ମାନେ ଇଏ ରହୁଛି, ତ ଆପଣମାନଙ୍କୁ ଦେଖେଇ ପାରୁଛି ନା ନାହିଁ। ତ ଚାଲନ୍ତୁ ଏବେ ଆମେ ଯିବା, ତ ଦେଖିବା।
ପଦି, ଏଇଟା ଧୁଆଟା ଆଣିବି ସେ ଉପରଟା।
ଫ୍ରେଣ୍ଡସ୍, ଦେଖିଲେ ଏମିତି ତ ଆମ ଘରେ ମାଣବସାର ପ୍ରିପାରେସନ୍ ହେଉଛି। ତ ଏମିତି ତ ଲାଗି ରହିଥିବ। ତ ଲାଷ୍ଟକୁ ମୁଁ ତ ଏବେ ମାଣ ବସା ହେବ, ତ କ୍ୟାମେରାମ୍ୟାନ୍ ଏକା ହେଇଛି, ତ ଏକା ଏକା ସବୁକିଛି ସେୟାର କରିହେବନି। ତ ମୁଁ ଫାଷ୍ଟ ସେଠୁ ତ ମାଣ ବସେଇକି ଆସିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେଇଟା ଫିଟେଇ ଦିଅ ଖୁଡ଼ି।
ସବୁ ଦିଆ ସବୁ ଫୁଲ ଦିଆହବ।
ପଛରେ ଦବୁ ନା? ଆଖୁ ଝୁଆ ଆଣିନି କି? ହଁ, ଆଣିଛି। ଆଖୁଟା ଥୋଇ ଦିଅ ସତେ ଟିକେ।
ଆଉ ଟିକେ ଅଧିକା ନେବୁ, ଛୁଇଁବୁନି। ଏଇ ଏମିତି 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 କରିଦବୁ ଠାକୁରଙ୍କୁ। ହଁ।
ହଁ, କଳସରେ ଆଗେ ପକେଇବୁ, ଆଗେ କଳସ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏବେ ଆମର ମାଣବସା ସରିଗଲା। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି, ବହୁତ ହି ଚେଷ୍ଟା କରି ମୁଁ ଆପଣମାନଙ୍କ ସହିତ ସେୟାର କଲି ତ ଆମର ମାଣବସା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ବି ଆମ ଠାକୁର ଘର ବି ସଜା ସରିଗଲାଣି, ଯେହେତୁ ଠାକୁର ପୂଜା ହେବ। ତ ହେଇ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, କେତେ ସୁନ୍ଦର ଲାଗୁଛି ଆମ ଠାକୁର ଘର। ସେଠି ବି ଆମର ମାଣ ବସିଛି ହେଇ, ଆଉ ଘର ଯାକ ପୁରା ଚିତାରେ ପୁରା ପରିପୂର୍ଣ୍ଣ, ବହୁତ ସୁନ୍ଦର ଲାଗୁଛି। ତ ହେଇ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଟୋଟାଲ୍ ଠାକୁର ଘରର ବ୍ୟାକଗ୍ରାଉଣ୍ଡ। ତ ଗୋଡ଼ ବୁଲିଲା ତ ବାଟ ଜାଗା ନାହିଁ। ତ ଦେଖିପାରୁଥିବେ ଠାକୁର ଘର ଆଜି କେତେ ସୁନ୍ଦର ଲାଗୁଛି। ତ ହେଇ ଏବେ ତ ପୂଜା ଆମର ମାଣବସା ସରିଗଲାଣି, କିନ୍ତୁ ଏବେ ଆମର ଚାଲିଛି ଘରେ ଭୋଗ ପ୍ରିପାରେସନ୍। ତ ତିନି ଓଳି ମାନେ ଧୂପ ହୁଏ। ତ ଗୋଟେ ଓଳି ତ ସକାଳ ମାନେ ପାହାନ୍ତାରୁ ସରିଗଲା। ତାପରେ ଆଉ ଗୋଟେ ଅଛି କେତେବେଳେ ନା, ଆଉ ଗୋଟେ ଅଛି ଆଉ ଟିକେ ସମୟ ପରେ, ମାନେ ମିନିମମ୍ 10ଟା ଟାଇମ୍ ବେଳକୁ। ତ ସେପଟେ ବୋଉ ଆମର ଭୋଗ ପ୍ରିପାରେସନ୍। କମ୍ପ୍ୟୁଟର ପାଖରେ ଗୋଟେ ଛୋଟ କୁନି ମାଣ ବସେଇଛି। ତ ଧାନ ଦେଇକି, ଦୀପ ଦେଇକି, ବହୁତ ଜିନିଷ, ଗୋଲାପ ଫୁଲ ଥୋଇକି, ତା ସହିତ ଗଜରା ବି ତ ଥୋଇକି ମୁଁ ଏଠି ଗୋଟେ କୁନି ମାଣ ବସେଇଛି ଆଉ ଆମ ଢୋଲୁ ବାବାଙ୍କ ଆଗରେ। ତ କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟରେ କହିବେ। ଆଉ ସାର୍ ତ ଆମର ଉଠିକି ଯାଇକି ଟ୍ୟୁସନ୍ ଘରେ, ତ ପିଲାମାନେ ଆମର ପାଠ ପଢ଼ୁଛନ୍ତି। ତ ଟ୍ୟୁସନ୍ ଆସିଛନ୍ତି ନା, ତ ସେଥିପାଇଁକା ସେ ଆମର ଟ୍ୟୁସନ୍ ଘରେ ପାଠ ପଢ଼ା ହେଉଛି। ଆଉ ଛାତ ଉପରେ ବି ଏବେ ଆମର ଠାକୁର ଘରେ ତ ବହି ବି ପଢ଼ା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଟ୍ୟୁସନ୍ ଘରକୁ ଫାଷ୍ଟ, ଆଉ ତାପରେ ଯିବା ଛାତ ଉପରକୁ। ତ ଚାଲନ୍ତୁ ଦେଖିବା ଟ୍ୟୁସନ୍ ଘରେ ପିଲାମାନେ ଆମର କିଏ କିଏ ଆସିଛନ୍ତି। ତ ଚାଲନ୍ତୁ ଯିବା, ଏବେ ଦେଖିବା। ସୁନ୍ଦର ଲାଗୁଥିଲା। କାହିଁ ଦାଦା ନାହାନ୍ତି ତ? ଆଉ ଏପଟେ ତ ଆମ ଟ୍ୟୁସନ୍ ଘରେ ବି ହେଇ ଚିତା ପଡ଼ିଛି, ତ ଦେଖିପାରୁଥିବେ। ଜଗନ୍ନାଥ ବି ପୂଜା ବି ସରିଗଲାଣି। ଆଉ ଭିତରେ ଆମର ବାର୍ଡସ୍ ମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ହେଇ କିଏ କୁଆଡ଼େ ସବୁ ମାଠି ଭିତରେ ପଶିଯାଇଛନ୍ତି, ଆଉ କିଏ ଖାଉଛନ୍ତି। ତ ହେଇ ଦେଖିପାରୁଥିବେ। ଆଉ ଏଠି ଏମାନେ କିନ୍ତୁ ଆଙ୍କର ସବୁ କଭର, ଏବେ ଏମାନଙ୍କୁ ଦେଖେଇ ହେବନି। ହଉ, ଏବେ ଚାଲନ୍ତୁ ଯିବା ଆମେ ଟ୍ୟୁସନ୍ ଘରକୁ। କାହା କୁକୁଡ଼ା ଅଣ୍ଡା ଦେଲା ରେ ଗୁରୁବାରରେ? ହେଇ ଗୁରୁବାର ନା ଧରିବିନି, ଥାଉ। ମୁଁ ତ ଲଗେଇଛି। ନାଇଁ ଧନ୍ୟା ତ ନଣ୍ଡୁ ମା ଲଗେଇ ଦେଇଛନ୍ତି। ବେଙ୍ଗ ଆସିନି କି? ଆଉ କଲ୍ୟାଣୀ ଆସିନି? ଓହୋ, ଏପର୍ଯ୍ୟନ୍ତ ଭାଇ ଏମାନେ ଆସିନାହାନ୍ତି। ମାଣ ଫାଣ ବସେଇଥିବେ ନା ଘରେ, ଆଉ ସେଇଥିପାଇଁ ଆସିନାହାନ୍ତି। ଆଉ ନାଇଁ କି ପ୍ରତିମା, ତମ ମାଣ ବସେଇନ? ତମ ମାଣ ନାହିଁ? ହଉ ହଉ, ପାଠ ପଢ଼ ହେ ପିଲା। ତ ଫ୍ରେଣ୍ଡସ୍, ଦେଖିଲେ ପିଲାମାନେ ତ ବର୍ତ୍ତମାନ ଆମର ଟ୍ୟୁସନ୍ ଆସିଯାଇଛନ୍ତି, ପାଠ ପଢ଼ୁଛନ୍ତି। ତ ଏମିତି ଚାଲିଛି। ତ ମୁଁ ଏବେ ଚାଲିଲି ଛାତ ଉପରକୁ। ତ ଅନ୍ଧାର ହେଇଯାଉଛି ନାଇଁ? ତ ମୁଁ ଏବେ ଚାଲିଲି ଛାତ ଉପରକୁ, କାହିଁକିନା ସାନ ବୋଉ ଛାତ ଉପରେ ପଢ଼ୁଛନ୍ତି ବହି। ତ ସେଥିପାଇଁକା ମୁଁ ଆସିଛି ଏବେ ଉପରକୁ। ତ ଚାଲନ୍ତୁ ଦେଖିବା ସାନ ବୋଉ ଆମର କେମିତି ବହି ପଢ଼ୁଛନ୍ତି।
ପାରିବେ ଚାଲି, ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ମୁଁ ଚାଲି ନ ପାରଇ, ବେଗେ ବେଗ ହୋଇ ତୁମେ।
ଦେଖିଲେ, ଏବେ ତ ଆମ ଠାକୁର ଘରେ ବହି ପଢ଼ା ଚାଲିଛି। ତ ଆପଣମାନେ ତ ଦେଖିଲେ ଏବେ। ତ ଏବେ ସମୟ ହେଇଗଲାଣି ପାଖାପାଖି କେତେଟା, ତ 9ଟା ପାଖାପାଖି ହେବ। ହେଲେ କିନ୍ତୁ ଆମ ଘରେ ଟିକେ ବେଳାବେଳି ବହି ପଢ଼ା ହେଇଯାଏ। ସମସ୍ତଙ୍କ ଘରେ ଟିକେ ଲେଟ୍ରେ ପଢ଼ା ହୁଏ, କିନ୍ତୁ ଆମ ଘରେ ବେଳାବେଳି, କାହିଁକିନା ଆମ ଘରେ ବହୁତ ସାରା ଲୋକ ନା, ତ ସିଏ କାମ କଲେ ସେ କାମ କରିଦିଅନ୍ତି। ତ ସେଥିପାଇଁକା ସାନ ବୋଉ ଆମର ବହି ପଢ଼ା ଡ୍ୟୁଟିରେ ରହିଥାନ୍ତି। ତ ସିଏ ଆମର ବହି ପଢ଼ି ସାରିଲେଣି ଅଲରେଡ଼ି, ଆଉ କିଛି ସମୟ ଅଛି ସରିଯିବ। ତଳେ ବି ଭୋଗ ପ୍ରିପାରେସନ୍ ଚାଲିଛି। ତ ସେତିକି ତ ବାପା ଆମର ଯେଉଁ ଭଳିଆ ଲୋକ ନା, ତ ସେଠିକି କ୍ୟାମେରା ନେଇକି ଗଲେ ମୁଣ୍ଡଟା ପୁରା ଟେନ୍ କରିଦେଉଛନ୍ତି। ତ ସେଥିପାଇଁକା ମୋତେ ସେଠିକି କ୍ୟାମେରାଟାକୁ ନେଇକି ଯାଇ ହେଇପାରୁନି। ମୁଁ ଆପଣମାନଙ୍କ ସହିତ ମାନେ ସେସବୁ ଜିନିଷ ସେୟାର କରିପାରୁନି। ତ ବହୁତ ଜିନିଷ ଏମିତି ରହିଯାଉଛି, ତ ମୁଁ ସେୟାର କରିହେଉନି, କାହିଁକିନା ବାପାଙ୍କୁ ମୁଁ ଟିକେ ଡରେ, ମାନେ ଡରେ ନୁହଁ, ସେ ସବୁ କାମକୁ ଟିକେ ବିରୋଧ କରନ୍ତି। ତ ସେଥିପାଇଁକା ମୁଁ କିଛି ବନେଇ ପାରେନି। ଏଠି ଦେଖିପାରୁଥିବେ, 2 ଦିନ ତଳେ, I mean ଦେଖେଇଥିଲି ମୁଁ, ଏଠି କେତେ ସାରା ଫୁଲ ଫୁଟିଥିଲା। କିନ୍ତୁ ଏବେ ଦେଖନ୍ତୁ, ଆମ ଗେଣ୍ଡୁ ଗଛରେ ଜମାରୁ ବି ଫୁଲ ନାହିଁ। ତ କାହିଁକିନା ସମସ୍ତେ ଆସିକି ନେଇଗଲେ ନା, ତ ସେଥିପାଇଁକା ଆଉ ଆମ ଗେଣ୍ଡୁ ଗଛରେ ଜମା ଫୁଲ ନାହିଁ। ଆମର ବି ମାଣ ବସିଲା। ନାଳବନ୍ଧଟା ତ ଏଠି ବହୁତ ହି କ୍ୟୁଟ୍ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଥରକ ପାଞ୍ଚ ପାଞ୍ଚଟା
ଚାଉଳଟା କୋଉଥିରେ ରଖିଦେବି ନା କହିଲ? ଚାଉଳ ଏଇଟା ଦରକାର।
ଧୁଆ ଚାଉଳ ଅଛି, ରଖିବା ଜାଗା ନାହିଁ।
ଯିବାନି, ଆଉ କୋଉଥିରେ ନାହିଁ ଅଜାଡ଼ିବାକୁ ନବାକୁ।
ହଁ, ଓଜାରି ରିଫାଇନ୍ ବୋତଲଟା ଦେ, ମୁଁ ଓଜାରିକି ହେଇବା ଅଛି ଥାଳିଆ ଆଣିଛି।
କୋଉ ବୋତଲରେ ପୁରେଇଛ? ସେଇ ବୋତଲରେ?
ହଁ।
ରହନା, ତମ ଥାଳିଆ ଦେଖା, ମୁଁ ଓଜାରି ଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ କେତେଟା କହିଲେ? 11:33। ଦେଖନ୍ତୁ, ମୋର ସ୍ମାର୍ଟ ୱାଚ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲୋପାମୁଦ୍ରା ତ କିଛି ଭିଡ଼ିଓ ବନେଇଛନ୍ତି ମାଣବସା ସକାଶେ, କିନ୍ତୁ ଆମର ବର୍ତ୍ତମାନ ପୂଜା ଚାଲିଛି ଏଠି। ତ ସମସ୍ତେ ସେଥିଲାଗି ପୂଜାରେ ପୁରା ବ୍ୟସ୍ତ ହେଇ ଦେଖିପାରୁଥିବେ। ମାଣବସା ଯେହେତୁ ମାସକୁ ଥରେ ଆସେ, ମାନେ ମାସକୁ କହୁଛି, ବର୍ଷକୁ ଥରେ ଆସେ, ସେଥିପାଇଁ ଆମର ପୂଜା ଅଲରେଡ଼ି ବୋଧେ ସରିଗଲାଣି। ଆଉ ମୋ ଜେଜେମା ଦେଖିପାରୁଥିବେ, ଏଇଠି ବସିଛି ଚୁପକିନା, ସେ କିଛି କରୁନି ତ ଏଇଠି ଚୁପଚାପ ବସିଛି ନା କ'ଣ? ହଁ, ପୂଜା ସରିଲାଣି ନା ହେଉଛି? ଆଉ ଲୋପାମୁଦ୍ରା ଦେଖିପାରୁଥିବେ, ଶାଢ଼ୀ ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ପୁରାପୁରି। ସମସ୍ତେ ଆଜି ଏକା କଲର୍ର ଶାଢ଼ୀ ନାଇଁ କି? ଆଉ ପୂଜା ପୂଜି ବି ହେଇ ସମସ୍ତେ ଚଲେଇଛନ୍ତି, ଦେଖିପାରୁଥିବେ। ମୁଁ ତା ଭିତରକୁ ଯିବିନି, କାରଣ ମୁଁ ଗାଧେଇକି ବି ଅଗାଧୁଆ ଭଳିଆ, ମୋତେ କେହି ଛୁଇଁବେନି ନା କ'ଣ?
କାଇଁ ଛୁଇଁବିନି?
ମୁଁ ସେ ଚଢ଼େଇ ଘର ହରିକା ଯାଇଥିଲି ଆଉ ଅଣ୍ଡା ଫଣ୍ଡା ଧରିଛି।
ମୁଁ ଓଲା ସେଥିରେ ପକ୍ଷୀ ଉପରେ ବାରଣ।
ଅଣ୍ଡା ଫଣ୍ଡା ଧରିଛି। ବିଷ୍ଣୁ।
ତମ୍ବା ଢାଳ ହାତ ମାରି।
ଏଠି ଦେଖିପାରୁଥିବେ, ଖୁଡ଼ି ମାନେ ଆମର ସବୁ ପୂଜା କରୁଛନ୍ତି ହେଇ। ମୋତେ କେହି ଛୁଅନି, କାହିଁକିନା ମୁଁ ଅଣ୍ଡା ଫଣ୍ଡା ଛୁଇଁଛି। ଦେଖିପାରୁଥିବେ, ପୂଜା ଚାଲିଛି। ବାବାରେ, କି ଧୂଆଁ, ଧୂଆଁରେ କିଛି ଦେଖାଯାଉନି। ହଁ, କଣ ହେଲା?
ମାଣ ହାତ କଣ?
ଛାଡ଼, ପୂଜା ତ ଚାଲିଛି, ଭୋଗ ଫୋଗ ବି ସରିଗଲାଣି, ଖାଲି ଖାଇବା କାମ ଆମର ତ, ଖାଲି ଖାଇବା କାମ, ଆଉ କିଛି ନାହିଁ। ମୁଁ ବର୍ତ୍ତମାନ ଯାଇଥିଲି ଗୁପଚୁପ୍ ଖାଇ ଦେଇ ଆଇଲି, କିନ୍ତୁ କେହି ଜାଣିନାହାନ୍ତି, ଶୁଣିଲେ ମାନେ ପାଟି ହେବ, କାହିଁକିନା ପିଆଜ ରସୁଣ ପଡ଼ିଛି ଗୁପଚୁପରେ। ତ ପିଆଜ ପଡ଼େ, ଆପଣମାନେ ଜାଣିଛନ୍ତି। ରାଜୁ ଗୁପଚୁପ୍ ମୋତେ ଭଲ ଲାଗେ, କିନ୍ତୁ ଘରେ ମୁଁ କାହାକୁ କହିନି, ଲୋପାମୁଦ୍ରାଙ୍କୁ ବି କହିନି, କାହିଁକିନା କହିଲେ ମାନେ ସୋଦା ହେବ, ଆଜି ମାଣବସା, କାହିଁ ତୁମେ ଗୁପଚୁପ୍ ଖାଇଲ। କିନ୍ତୁ ଆମ ବାର୍ଡ଼ସ୍ ମାନଙ୍କୁ ଚାଲନ୍ତୁ ଦେଖିବା, ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ସବୁ ଏଠି ବସିଛନ୍ତି। ଆଉ ଦାଦା ବି ଆଜି ଯାଇନାହାନ୍ତି ବେପାରକୁ, ବେପାରକୁ ଯାଇନାହାନ୍ତି ବୋଲି ବସିଛନ୍ତି ଚୁପଚାପ ମାଣବସା ସକାଶେ। ଏଠି ଦେଖିପାରୁଥିବେ, ଆମର ସବୁ ଯାକ ବାର୍ଡ଼ସ୍ ହେଇ ଛୋଟ ଛୋଟ ଛୁଆ ଗୁରା, ତାଙ୍କୁ ଶୀତ ଲାଗୁଛି କି କ'ଣ ମୁଁ ଜାଣିନି, କିନ୍ତୁ ପଦାକରେ ମୁଁ ଆଣି ଟିକେ ରଖିଛି। ଏ ତ ପବନ ଟିକେ ମାଡ଼ ହେଉଛି କି କ'ଣ, ତାଙ୍କୁ ଭିତରକୁ ନେଇଗଲେ ବି ହୁଅନ୍ତା। କ'ଣ ଶୀତ ଲାଗୁଛି? ଶୀତଟା ପ୍ରବଳ ପକେଇଛି ଆଉ ନାଇଁ କି?
ଶୀତ ବଢ଼ିବ।
ଶୀତ ପ୍ରବଳ ପଡ଼ିଛି। ତାଙ୍କୁ ଭିତରକୁ ନେଇଯିବା, କାରଣ ଥଣ୍ଡା ଲାଗିଲାଣି, ଭିତରକୁ ନେଇଯିବା। ଆଉ ଆମର ଏଠି କ'ଣ ହେଉଛି ନା, ଏଠି ମୁଁ ଦେଇଛି ଆଜି ବହୁତ କିଛି ଚେଞ୍ଜେସ୍ ହେଇଛି ଆମର ବାର୍ଡ଼ସ୍ କଲୋନୀରେ, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ କେତେଟା ପେୟାରିଂ ଦେଇଛି ଆଉ ତା'ର ରିଜନ୍ ବି କହିବି କାହିଁକି ମୁଁ ଚେଞ୍ଜ କଲି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ଜିନିଷ, ପୁରା ଖୋଲା କରି କଥା କହିବି, ଯାହା କାହିଁକି ମୁଁ ଚେଞ୍ଜ କଲି ଆଉ କ'ଣ ପାଇଁ, ଆଉ ନୂଆ ନୂଆ ପେୟାର ସବୁ କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ପ୍ରଥମେ ଫିଞ୍ଚେସ୍ ମାନେ ସବୁ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ ଟିକେ ଦେଖେଇ ଦେଉଛି। ଆରେ କ'ଣ କିରେ, ତୁମକୁ ଥଣ୍ଡା ଲାଗୁଛି ବୋଧେ? ମୋତେ ଲାଗୁଛି ତୁମକୁ ଥଣ୍ଡା ଲାଗୁଛି ପ୍ରବଳ। ଏ ଦେଖିପାରୁଥିବେ, ଆମ ଫିଞ୍ଚେସ୍ ମାନେ କେମିତି ଫୁଲେଇକି ବଇଛନ୍ତି ପର। ଭାଇ, ପ୍ରବଳ ଥଣ୍ଡା ଲାଗୁଛି ତାଙ୍କୁ, କାରଣ ଶୀତଟା ପଡ଼ିଛି ନା, ତ ସେଥିଲାଗି ଶୀତ ପଡ଼ିଛି ବୋଲି କେତେ ଜୋରସେ ଥଣ୍ଡା ଲାଗୁଛି ଆପଣମାନେ ଜାଣିପାରୁଥିବେ। ସେଥିଲାଗି ସେ ପୁରା କେମିତି ପର ପର ଫୁଲେଇ ବଇଛନ୍ତି। ବାବାରେ, କ'ଣ ହେଇଛି ତୁମର? ତମକୁ ଏତେ ଜୋର ଥଣ୍ଡା ଲାଗୁଛି? ହଉ ହଉ, ଠିକ୍ ଅଛି, ମୁଁ ଏଇଟା ପକେଇ ଦେଉଛି। ଆଉ ଦେଖିପାରୁଥିବେ, ସୋନାକୁ ମୁଁ ଦେଇଥିଲି ଆପଲ୍ ଖାଇବା ପାଇଁ। ସୋନା, ତୁ ଖାଇସାରିଲୁ ନା ନାଇଁ? ପୁରା ଆପଲ୍ ଖାଇସାରିଲୁଣି? ହଁ, ସେ ଖାଇସାରିଲୁଣି। ପେପର ଫେପର ଟେକିକି ଜାରା ଖାରା କରିଦେଇଛି ପୁରା। ସେ କ'ଣ କାମୁଡ଼ୁଛୁ? କ'ଣ ପେପର କାହିଁ କାମୁଡ଼ୁଛୁ? ଯାଇ ମାଙ୍କେ, କ'ଣ କରୁଛୁ ମାଙ୍କେ? ମାଙ୍କେ ତା ସେଉ ଦିଆ ହେଇଥିଲା, ତାକୁ ଅଳ୍ପ ଖାଇଛି। ସବୁ ଖାଉନୁ ସେଉ? ସେଉ କିଲୋ ହେଲାଣି 140, 150 ଟଙ୍କା, ସେ କିନ୍ତୁ ଖାଉନାହାନ୍ତି, ନଷ୍ଟ କରୁଛନ୍ତି। କ'ଣ କହିବି ମୁଁ ତାଙ୍କୁ, ମୁଁ କିଛି ବି ବୁଝିପାରୁନି। କ'ଣ କହିବି କିଛି ବି ବୁଝିପାରୁନି। ଆରେ ଖା ରେ ବେଟା, ସବୁ ଖା, କାହିଁ ଏମିତି ହେଉଛୁ? ଆଉ ଏଠି ଦେଖିପାରୁଥିବେ, ଏଇଟା ଦେଇଛି ମୁଁ ନୂଆ ପେୟାର। ତା ରିଜନ୍ ହେଉଛି ଯେ ଇଏ ଗୋଟେ ଛୁଆକୁ ପୁରା କାଲି ମାରି ପୁରା ଝିଣି ଝିଣା କରି, ଆଉ ସେ ଯେଉଁ ତା ମାଆକୁ କାମୁଡ଼ି ତାର ଅଣ୍ଡା ସବୁ ଯାକ ଫୋପାଡ଼ି, ସେଥିଲାଗି ତାକୁ ପନିସମେଣ୍ଟ ଦିଆହେଇଛି ସେପାରେଟ୍ କେଜ୍ରେ। ପୁରା ତାକୁ ସେପାରେଟ୍ କେଜ୍ରେ ରଖାହେଇଛି ସେଥିପାଇଁ। ଆଉ ତାର ଗୋଟେ ମେଲ୍ ଦିଆହେଇଛି, ଅଲଗା କଲର୍ର ମେଲ୍। ଦେଖିପାରୁଥିବେ, ଏଇଟା ହେଉଛି ମେଲ୍ଟା, ଯେଉଁଟାକି ମିକ୍ସ କଲର୍ ଅଛି। ଆଉ ଏଇଟା ହେଉଛି ତାର ଫିମେଲ୍, ମାନେ ଯେଉଁଟାକି ବହୁତ ଡେଞ୍ଜରିୟସ୍ ଥିଲା, ତ ସେଥିଲାଗି ତାକୁ ଅଲଗା ରଖାହେଇଛି। ତ ତୁ କେତେ ଏଥର ଦେଖେଇ ହେଉଛୁ ଦେଖେଇ ହଉ, ହେଲା। ତା ମୁହଁ ପୁରା ବ୍ଲଡ଼ ଫ୍ଲଡ଼, ସେ ଛୁଆଟାକୁ ମାରିଦେଲା। ମୋତେ କାଲି ରାତି ସାରା ନିଦ ନାହିଁ, ୟା ସକାଶେ ରାତି ସାରା ନିଦ ନାହିଁ। ଆଉ ଏପଟରେ ଦେଖିପାରୁଥିବେ, ଏଇଟା ଆମର ପୁରୁଣା ପେୟାର, ଆଗରୁ ଥିଲେ ନଣ୍ଡା ସହିତ ତାର ଯେଉଁ ଫାଷ୍ଟ ପେୟାର ମାନେ ଫିମେଲଟା ଥିଲା ତା ସହିତ। ସିଏ ତାଙ୍କର ଆରାମରେ ଖୁସିରେ ଅଛନ୍ତି, କାରଣ ସେ ତାଙ୍କର ପୁରୁଣା ପେୟାର ନା, ଯେହେତୁ ସେ ଖୁସିରେ ଅଛନ୍ତି। ଆଉ ସେ ପଦାକୁ ବିଲକୁଲ ବି ବାହାରୁନାହାନ୍ତି, ଦୁଇ ଜଣ ଯାକ ଅଣ୍ଡାକୁ ଇଏ କରୁଛନ୍ତି ଛୁଆ ଫୁଟେଇବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ପୁରୁଣା ପେୟାର ରହିଛି ଆମର, ୟେଲୋ ସହିତ ବ୍ଲୁ, ୟେଲୋ ସହିତ ବ୍ଲୁ। ନୂଆ ନୂଆ ପେୟାର ସବୁ ମୁଁ ଦେଇଛି। ଆଉ ଏଠି ଯେଉଁଟା ଅଛି ଦେଖିପାରିବେ, ସେ ଅଣ୍ଡାରୁ ଛୁଆ କରୁନି, ସେଥିଲାଗି ତାକୁ ଅଲଗା ଛଡ଼ା ହେଇଛି। ତାକୁ କ'ଣ କରାହେବ ମୁଁ ଭାବୁଛି। ନିହାତି 5 ଥର ଅଣ୍ଡା ଦେଇସାରିଲାଣି, କିନ୍ତୁ ଛୁଆ ଫୁଟୁନାହାନ୍ତି ଅଣ୍ଡାରୁ, ତ ସେଥିଲାଗି ଚିନ୍ତିତ ମୁଁ ପୁରା, କ'ଣ କରିବି। ତ ଏଥିରେ ଯେଉଁ କଲର୍ର ଦିଆହେଇଛି, ଏଇଟା ହେଉଛି ରେନବୋ କଲର୍ର ହେବେ ବୋଲି ମୋର ବହୁତ ଭରସା ଅଛି, କାରଣ ତାଙ୍କର ଯେଉଁ କଲର୍ ଅଛି ଦୁଇ ଜଣଙ୍କର, ମାନେ ଅଲଗା ପ୍ରକାରର କଲର୍ ଅଛି, ମିକ୍ସ କେତେଟା ତିନି ଚାରି ପ୍ରକାରର କଲର୍ ଦୁଇ ଜଣଙ୍କ ପାଖରେ ଅଛି। ସେଥିଲାଗି ତାଙ୍କ କମ୍ବିନେସନ୍ରେ ମୁଁ ଭାବୁଛି ରେନବୋ କଲର୍ର ଛୁଆ ହେବେ। ମୋର ବିଶ୍ୱାସ ଅଛି, ହେବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ହେବେ ବୋଲି। ଏଇଟା ହେଉଛି ଜିନିଷ, ସେପାରେଟ୍ କେଜ୍ରେ ଦେବାର କାରଣ ହେଉଛି ଏତିକି। ଆଉ କଲୋନୀର ହାଲଚାଲ ଦେଖିପାରୁଥିବେ, କଲୋନୀର ନକ୍ସା ଆଜି ବଦଳି ଯାଇଛି ପୁରାପୁରି ଭାବରେ। କାହିଁକିନା ଜଣେ ଭୁବନେଶ୍ୱରର ଭାଇ ଜଣେ କହିଥିଲେ ଯେ, କହିଲେ ଯେ ମାଠିଆ ତଳକୁ ରହିବ ବାଉଁଶ ଗୁଡ଼ାକ, ଫଳରେ କେହି କା ମାଠିଆର ଦେଖିପାରିବେନି ଅଣ୍ଡା ଅଛି କି କ'ଣ ଅଛି। ସେଥିପାଇଁ ମୁଁ ବାଡ଼ି ଗୁଡ଼ାକୁ ପୁରା ସାଇଡ଼୍ କରିଦେଇଛି, ମାଠିଆକୁ ଗୋଟା ମାନେ କରରେ ରଖିଦେଇଛି, ବାଡ଼ି ଗୁଡ଼ାକ ମଝିରେ ବାନ୍ଧିଦେଇଛି ଆଉ ତଳକୁ କରିଦେଇଛି, କାହାରି ଅଣ୍ଡା କେହି ଦେଖିପାରିବେନି, କେହି ସେଠି ବସିବାର ବି ନାହିଁ, ଆଡ୍ଡା ଜମେଇବାର ନାହିଁ। ଭିତରୁ ଯିବି କହୁଛ ନା କ'ଣ? ହେଁ, ଭିତରୁ ଯିବି ତ? ରହିଥା ଯାଉଛି, ରହିଥା ଯାଉଛି। କ'ଣ କହୁଛୁ କ'ଣ? ହେଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କଲୋନୀ ଭିତରକୁ ପଳେଇ ଆସିଲି ବର୍ତ୍ତମାନ। ଆଉ କଲୋନୀର ନକ୍ସା ପୁରା ବଦଳି ଯାଇଛି। ନକ୍ସା କ'ଣ ବଦଳିଛି ନା, ଏ ଯେଉଁ ବାଉଁଶ ଗୁଡ଼ା ଦେଖିପାରୁଥିବେ କେଉଁଠି ସବୁ ଦିଆହେଇଛି। ତ ବାଉଁଶ ଗୁଡ଼ାକ ଦିଆହେଇଛି ଅଲଗା ଜାଗାରେ, ପୁରା ତଳେ ଦିଆହେଇଛି। ବସିବାର ଏଥର ସିଆଡ଼େ ତାଙ୍କ ବସା ପାଖରେ କେହି କାହାର ବସିବେନି। ଯାହାର ଅଣ୍ଡା ଯିଏ ଦେଇଛି ତା ମେଲ୍ ଯାଇ ତା ମାଠିଆ ଉପରେ ବସୁ, ଆଉ ଫିମେଲ୍ ଗୁଡ଼ାକ ସବୁ ତାଙ୍କର ମାଠିଆ ଭିତରେ ରହିବେ। କିନ୍ତୁ ଆଉ କେହି ଯେ ଅଲଗା ଲୋକ ଯାଇକି ବସିପାରିବେ ନାହିଁ, ସେଥିଲାଗି ଏଇ ସିଷ୍ଟମ୍ କରାହେଇଛି ପୁରାପୁରି ଭାବରେ। ତ ଏଇଆ ହେଉଛି କଥା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଉଛି। ତ ହେଇ ଦେଖନ୍ତୁ କଲୋନୀ ଏଇଠୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ବାଉଁଶ ପୁରା ଟୋଟାଲି ସେଠୁ ଅଲଗା କରାହେଇଛି, ଆଉ ତଳକୁ ତଳ ସବୁ ନିଆହେଇଛି। ଆଉ ସେ ଯେଉଁ ଚଢ଼େଇଟା କାମୁଡ଼ିକି ଝିଣି ଦେଇଥିଲା ତାକୁ ମୁଁ ଅଲଗା କରିଦେଇଛି, କାରଣ ସେ ଟିକେ ଯେହେତୁ ଅସୁସ୍ଥ ଥିଲା ସେଥିଲାଗି ତାକୁ ଅଲଗା ରଖାହେଇଛି। ସମସ୍ତେ ଖୁସିରେ ଅଛନ୍ତି, ଯେହେତୁ ଟିକେ ଅଧିକ ଜୋର ଶୀତ ଲାଗୁଛି ସେଥିଲାଗି ସମସ୍ତେ ଟିକେ ଥଣ୍ଡାରୁ ମାନେ ଥଣ୍ଡା ବହୁତ ଜୋର ସମସ୍ତଙ୍କୁ ଲାଗୁଛି। ଛୁଆ ବି ବୋବଉଛନ୍ତି, ସାଉଣ୍ଡ ଅଳ୍ପ ଅଳ୍ପ ହେଉଛି। ଆମ ବାର୍ଡ଼ସ୍ ମାନେ କେତେ ଖୁସିରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେ ଯେଉଁ ଚଢ଼େଇଟା ଦେଖିପାରୁଥିବେ ତାକୁ ଡିଜିଜ୍ ହେଇଛି ପୁରା, ତାକୁ ମୁଁ ଛାଡ଼ିଛି ପୁଣି, କିନ୍ତୁ ମାଠିଆରେ ମାନେ ଛୋଟ କେଜ୍ରେ ପୁରେଇ ଦେବି, କାରଣ ନ ପୁରେଇଲେ ତାର ଦେହଟା ଅସୁସ୍ଥ ଅଛି ନା, ଆଉ କାହାକୁ ବି ଅସୁସ୍ଥ ହେଇଯାଇପାରେ, ସେଥିଲାଗି ତାକୁ ଚେଞ୍ଜ କରାହେବ। ସମସ୍ତେ ସମସ୍ତଙ୍କ ବାଟରେ ଅଛନ୍ତି।